ସୁନ୍ଦରଗଡ଼ ରାଜରାସ୍ତାରେ ଗର୍ଜିଲେ ଆଦିବାସୀ। ଲାଞ୍ଜିବେନ୍ନା ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରି ଆଜି ଶତାଧିକ ସଂଖ୍ୟାରେ ସ୍ଥାନୀୟ ଆଦିବାସୀ ସୁନ୍ଦରଗଡ଼ରେ ରାଲି କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ରାଜଗାଙ୍ଗପୁର ବିଧାୟକ CS Rajan Ekka, ପୂର୍ବତନ ବିଧାୟକ ଜୟସ ତିର୍କୀଙ୍କ ନେତୃତ୍ୱରେ ବହୁ ଲୋକ ସାମିଲ ହୋଇଛନ୍ତି। ଓସିଏଲ୍ କମ୍ପାନୀର ଚୁନପଥର ଖଣି ପାଇଁ ରାଜଗାଙ୍ଗପୁର ବ୍ଲକର କୁକୁଡ଼ା, ଅଲଣ୍ଡା, କେସ୍ରାମାଲ ଏବଂ ଝଗରପୁର ପଞ୍ଚାୟତର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆରମ୍ଭରୁ ହିଁ ଏହାକୁ ପ୍ରବଳ ବିରୋଧ କରୁଛନ୍ତି ସ୍ଥାନୀୟ ଆଦିବାସୀ। ଗତ ଅଗଷ୍ଟ 23 ଏବଂ 25 ତାରିଖ ଜନଶୁଣାଣିକୁ ମଧ୍ୟ ପ୍ରବଳ ବିରୋଧ କରିଥିଲେ ଅଞ୍ଚଳବାସୀ। ଏହା ସତ୍ତ୍ୱେ ପ୍ରଶାସନ ଜମି ଅଧିଗ୍ରହଣ କରିବା ଉଦ୍ଦେଶ୍ୟରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରିଚାଲିଛି। ଏହାକୁ ବିରୋଧ କରି ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସମ୍ବିଧାନକୁ ଇଜ୍ଜତ କରୁନୁ, କାନୁନକୁ ଇଜ୍ଜତ କରୁନୁ, ତାହେଲେ ଆମକୁ ତାଙ୍କ ପାଖରେ ଗୁଲି ଅଛି, ତାଙ୍କ ପାଖରେ ପୋଲିସ ପ୍ରଶାସନ ଅଛି, ଆମକୁ ମାରି ଦିଆଯାଉ, ତାପରେ ଜମି ଲୁଟିକି ନେଇଯାଉ। କିମ୍ବା ଯେଉଁ ପ୍ରଶାସନିକ ଅଧିକାରୀମାନେ ଓସିଏଲ୍ ଏବଂ ଜିଲ୍ଲା ପ୍ରଶାସନ ମିଶି ଯେଉଁ ମୋଦି ଚକ୍ରିକା ଚଲେଇକି ଆମର ଆଦିବାସୀ ଲୋକଙ୍କ ଜମି ଅଧିଗ୍ରହଣ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଦାବି ଜଣାଉଛୁ।
ପ୍ରାଇଭେଟ ଲ୍ୟାଣ୍ଡ ଯେଉଁଟା ଟ୍ରାଇବାଲ ଲ୍ୟାଣ୍ଡ ଅଛି, ଯଦି ନେବାର ଅଛି କନଷ୍ଟିଟ୍ୟୁସନରେ ଯେଉଁ ପ୍ରୋଭିଜନ ଅଛି ତାକୁ ନେଇକି କରନ୍ତୁ। ଯଦି ନାହିଁ କରିପାରିବେ ନାହିଁ, କରିପାରିବେ ନାହିଁ, ଆପଣଙ୍କର ସମସ୍ୟା ସେଟା ଆପଣ ବୁଝନ୍ତୁ। କିନ୍ତୁ ଆମେ ଆମର ଜାଗାକୁ ଦେବା ପାଇଁ ଯେତେବେଳେ ଚାହୁଁନାହୁଁ, ଗ୍ରାମବାସୀମାନେ ଲିଖିତ ଆକାରରେ, ଗ୍ରାମସଭା ଆକାରରେ, ବିଭିନ୍ନ ଆନ୍ଦୋଳନ ଆକାରରେ କହୁଛନ୍ତି। ରାଜ୍ୟ ସରକାର ଶୁଣିବା କଥା, ମାନିବା କଥା ଆମ କଥାକୁ। ଆମେ ଆସେମ୍ବଲିରେ ବି କ୍ୱେଶ୍ଚନ୍ ଉଠେଇଛୁ, ରାଜ୍ୟପାଳକୁ ବି ଜ୍ଞାପନ ଦେଇଛୁ, କୋର୍ଟରେ ବି କେସ୍ ଅଛି। ଯଦି ଆମ କଥାକୁ ଅଣଦେଖା କରାଯାଏ, ଏ ଆନ୍ଦୋଳନ ଆଉ ତୀବ୍ରତର ହେବ।
ଏବଂ ମୁଁ ପ୍ରଶାସନକୁ କହିବାକୁ ଚାହେଁ ଯେ ସେ ଯଦି ଗ୍ରାମସଭାର ମାନ୍ୟତା ଦେଉଛନ୍ତି, ତାହେଲେ କାହିଁକି ସେ ଏହି ଗ୍ରାମସଭାକୁ ଉଲ୍ଲଂଘନ କରୁଛନ୍ତି? ଆମେ ଜମାରୁ ଆମ ମା ମାଟିକୁ କେବେ ବି ଛାଡ଼ିବୁ ନାହିଁ। ଜୀବନ ପଛେ ଚାଲିଯିବ, ଲେକିନ୍ ଆମ ମା ମାଟିକୁ କେବେ ବି ଛାଡ଼ିବୁ ନାହିଁ।
ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ସୁପ୍ରିୟା, ଆଜି ଯୋଉ ଘେରାଉ କରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଦିବାସୀ ମାନେ, ଏଟା ଆଜି କେବଳ ଆଜିକାର ବିରୋଧ ନୁହଁ, ଏଟା ଦୀର୍ଘ ଦିନରୁ ବିରୋଧ ଚାଲି ଆସିଛି ଆଦିବାସୀଙ୍କର। ଏଇ ଯୋଉ ରାଜଗାଙ୍ଗପୁର ସ୍ଥିତ ଯୋଉ ଓସିଏଲ ଇଣ୍ଡିଆ ଲିମିଟେଡ ଅଛି ବା ବର୍ତ୍ତମାନ ଯୋଉ ଭାରତ ସିମେଣ୍ଟ ଗ୍ରୁପ କମ୍ପାନୀ ରହିଛି, ସେ ତା ଚୁନ ପଥର ଖଣି ଯୋଉ ଲାଞ୍ଜିବେନ୍ନା ସ୍ଥିତ ଚୁନ ପଥର ଖଣି ଅଛି, ତାର ସମ୍ପ୍ରସାରଣ ପାଇଁ ଚାରିଟି ଗାଁ, ଚାରିଟି ପଞ୍ଚାୟତର ମାନେ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି 2018 ମସିହାରୁ। ସେଇ ସମୟରେ ଯେତେବେଳେ ଗ୍ରାମ ସଭା ପାଇଁ ପ୍ରଶାସନ ଆଡୁ ମାନେ ଲିଖିତ ନୋଟିସ କରାଯାଇଥିଲା ସେ ପଞ୍ଚାୟତ ଗୁଡିକରେ, ପଞ୍ଚାୟତରେ ସବୁ ଗ୍ରାମବାସୀ ଏକଜୁଟ ହେଇକି ସିଧାସଳଖ ରେଜୁଲେସନ କରିଦେଇଥିଲେ ଯେ ଏଇ ଜମି ଅଧିଗ୍ରହଣ କରିବା ପାଇଁ ଦିଆଯିବ ନାହିଁ ଏବଂ ଏଇ ବାବଦରେ କୌଣସି ପ୍ରକାର ଆଲୋଚନା ମଧ୍ୟ କରାଯିବ ନାହିଁ। ସେ ସମୟରେ ମଧ୍ୟ ପ୍ରଶାସନ ଫେଲ ମାରିଥିଲା, ଗ୍ରାମସଭା ହେଇପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଜନଶୁଣାଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ କରାଗଲା। ଯେତେବେଳେ ଗ୍ରାମବାସୀଙ୍କର ସିଧା କହିବା କଥା ଯେ ଯେତେବେଳେ ଗ୍ରାମ ସଭାରେ ଆମେ ସିଧାସଳଖ ମନା କରିଦେଇଛୁ ଏବଂ ଏଟା ଯେହେତୁ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଟା ମାନେ ସିଡ୍ୟୁଲ 5 ଏରିଆ ଯୋଉଠି ଗ୍ରାମ ସଭାକୁ ସର୍ବୋପରି ମନା ଯାଉଛି, ସେଠି ଗ୍ରାମ ସଭାର ନିଷ୍ପତ୍ତି କେମିତି ଏମାନେ ବେଖାତିର କରିକି ଇଏ ଜନଶୁଣାଣି କରେ। ତ ସେଇ ଜନଶୁଣାଣି ପାଇଁ ଗତ ଅଗଷ୍ଟ ମାସ 23 ଏବଂ 25 ତାରିଖ ଧାର୍ଯ୍ୟ କରାଯାଇଥିଲା। ଦୁଇ ଦୁଇଟି ପଞ୍ଚାୟତ 2 ଦିନ ପାଇଁ ଗ୍ରାମ ସଭା ରଖାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, କିନ୍ତୁ ଲୋକେ ପ୍ରବଳ ବିରୋଧ କରୁଥିଲେ। ସେଠି ଏପରି ଅବସ୍ଥା ଥିଲା ଯେ ପୋଲିସ ମଧ୍ୟ ସେ ଗାଁକୁ ପଶି ପାରିଲା ନାହିଁ। ଏ ପ୍ରକାର ବିରୋଧ ହେଇଥିଲା ଏବଂ ଶେଷରେ ଗ୍ରାମବାସୀ କହୁଛନ୍ତି ସେ ମାନେ ଗ୍ରାମ ସଭାଟା ବିଫଳ ହେଲା। କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ସଫଳ ଦେଖାଇ ପରବର୍ତ୍ତୀ ପଦକ୍ଷେପ ସେମାନେ ଗ୍ରହଣ କଲେ ଏବଂ ଯୋଉ ଏକ୍ସପର୍ଟ କମିଟି ଯୋଉ ମିଟିଂ ଥିଲା ସେଟା ମଧ୍ୟ ଏଠି ଆୟୋଜନ କରାହେଇଥିଲା। କିନ୍ତୁ ଯେତେବେଳେ ଗ୍ରାମବାସୀ ଶୁଣିଲେ ଯେ ଏକ୍ସପର୍ଟ କମିଟି ମିଟିଂ ଅଛି, ଆସିକି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ବିରୋଧ କରିଥିଲେ, ବିରୋଧ କରିବା ଫଳରେ ସେଟାକୁ ଭର୍ଚୁଆଲ ମିଟିଂରେ ପରିବର୍ତ୍ତନ କରିକି ସେଟାକୁ ଭର୍ଚୁଆଲ କରିକି କରାହେଲା।
ଏବେ ଏ ବାବଦରେ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ ସୁପ୍ରିୟା, ଆଜି ତ ଜିଲ୍ଲାପାଳ ନଥିଲେ ଯେହେତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ପୂର୍ବରୁ ବି ଆମେ ଚେଷ୍ଟା କରୁଛୁ, ସେ ଏଇ ବାବଦରେ କୌଣସି ପ୍ରକାର ମାନେ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦଉଛନ୍ତି। ସେ କହୁଛନ୍ତି ମାନେ ଯାହା ପ୍ରକ୍ରିୟା ରହିଛି ଠିକ ଭାବରେ
ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣକୁ ମଧ୍ୟ ଦୀର୍ଘ ଦିନ ହେଲାଣି ବିରୋଧ କରୁଛନ୍ତି। ଅନେକ ବାର ରାଲି ପ୍ରତିବାଦ ମଧ୍ୟ କରାଯାଇଛି, କିନ୍ତୁ କୌଣସି ସମସ୍ୟାର ସମାଧାନ ହୋଇନାହିଁ। ଆଜି ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଥିଲେ ଆଦିବାସୀ, କିନ୍ତୁ ଜିଲ୍ଲାପାଳଙ୍କର ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନେକ ଅନେକ ଧନ୍ୟବାଦ ବିଜୟ ବରୁଆ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।